ନମସ୍କାର ଫ୍ରେଣ୍ଡ, ବି କେ କିଷାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ସମ୍ବାଦ ନ୍ୟୁଜ୍ ପେପର ପକ୍ଷରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ହେଉଛି ସମ୍ବାଦ ନ୍ୟୁଜ୍ ପେପର। ଏଥିରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆଜି, ତ ଆପଣ ଦେଖିପାରୁଥିବେ। ତ ୟା ପୂର୍ବରୁ ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି 20 ତାରିଖରେ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବାର ଥିଲା, ତାହା ବାହାରିବନି ବୋଲି ଓଡ଼ିଆ ପୁଅ ତରଫରୁ। ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଏଥିସହ ଦେଖନ୍ତୁ, ସମ୍ବାଦ ପେପରରେ ବାହାରି ବଡ଼ ଅପଡ଼େଟ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ମାଟ୍ରିକ ପରୀକ୍ଷା ଫଳ 21ରେ। ଏହା ଆଜିର ନ୍ୟୁଜ୍ ପେପର, ବହୁତ ବଡ଼ ଅପଡ଼େଟ୍, ୟାନି କି ଆଜି 20, କାଲି 21। କାଲି ମାଟ୍ରିକ ପରୀକ୍ଷା ଫଳ ବାହାରିବ ବୋଲି ସମ୍ବାଦ ନ୍ୟୁଜ୍ ପେପର ପକ୍ଷରୁ କୁହାଯାଉଛି। ତ ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା ଫଳ 21ରେ ବାହାରିବ ବୋଲି ସମ୍ବାଦ ପକ୍ଷରୁ ଆପଣଙ୍କୁ ମୁଁ ଦେଖାଇଦେଲି। ତ ଏଥିମଧ୍ୟରେ ଏଠାରେ ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 21 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫର୍ମରେ ଚାଲିଥିବା ମାର୍କ ପ୍ରୋସେସିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରି ଆଜି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ଫେରିଛନ୍ତି। ଅନ୍ୟପକ୍ଷରେ ଶନିବାର ଅପରାହ୍ନରେ ବୋର୍ଡ଼ ସଭାପତି ଡକ୍ଟର ଜାହାନ ଆରା ବେଗମ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ପ୍ରଦୀପ ମହାପାତ୍ରଙ୍କୁ ଭେଟି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ସୋମବାର ବୋର୍ଡ଼ କାର୍ଯ୍ୟାଳୟ ଉଚ୍ଚସ୍ତରୀୟ ବୈଠକ ବସି ମାଟ୍ରିକ ପରୀକ୍ଷା ଫଳର ଚୂଡ଼ାନ୍ତ ପରିସଂଖ୍ୟାନ ପ୍ରସ୍ତୁତି କରାଯିବ। ଆସନ୍ତା 21 ତାରିଖରେ ବୋର୍ଡ଼ କେନ୍ଦ୍ରୀୟ କାର୍ଯ୍ୟାଳୟରେ ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହା ବହୁତ ବଡ଼ ଗୋଟେ ଅପଡ଼େଟ୍ ଫ୍ରେଣ୍ଡସ୍, ସମ୍ବାଦ ପେପର ତରଫରୁ। ତାଙ୍କ ମୁତାବିକ 21 ତାରିଖରେ ବାହାରିବ। ଏହା ଆଜିର ନ୍ୟୁଜ୍ ପେପର ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଅବଶ୍ୟ କରିବେ। ନମସ୍କାର ଫ୍ରେଣ୍ଡ।